ଗାଜା ଉପରେ ଗ୍ରାଉଣ୍ଡ ଆଟାକ। ୩୨୦ରୁ ଅଧିକ ନିର୍ଦ୍ଦିଷ୍ଟ ସ୍ଥାନରେ ଇସ୍ରାଏଲର ଏୟାରଷ୍ଟ୍ରାଇକ। ୭୦ରୁ ଅଧିକ ମୃତ। ୧୬ ଦିନ ପରେ ହମଲାକୁ ନେଇ ସାରା ଗାଜାରେ ଆତଙ୍କ। ଲେବାନନର ହେଜବୁଲ୍ଲା ଅଧ୍ୟୁଷିତ ଅଞ୍ଚଳରେ ବି ମିସାଇଲ ହମଲା କରିଛି ଆଇଡିଏଫ୍। ବିଜୟ ଯାଏଁ ଯୁଦ୍ଧ ଚାଲିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଦୃଢ଼ୋକ୍ତି ପରେ ଆକ୍ସନ ମୋଡ୍ରେ ସୈନ୍ୟବାହିନୀ। ସେପଟେ ଇସ୍ରାଏଲୀ ସୈନ୍ୟଙ୍କୁ ଧରି ମାରିବା ଲାଗି ହମାସ ଦେଇଛି ଆହ୍ୱାନ। ୱେଷ୍ଟ ବ୍ୟାଙ୍କରେ ଗିରଫ ହୋଇଛନ୍ତି ୩୭ ହମାସ ଆତଙ୍କୀ। ଇସ୍ରାଏଲର କିବୁଜରେ ହମାସ ଆକ୍ରମଣରେ ଧ୍ୱଂସ ହୋଇଛି ଏକ ଶିଶୁ ଆଶ୍ରୟସ୍ଥଳ। ହମାସ କବଳରେ ବର୍ତ୍ତମାନ ୨୨୨ ପଣବନ୍ଦୀ ଥିବା ନେଇ ମିଳିଛି ସୂଚନା। ଗତ ଶୁକ୍ରବାର ହମାସ ଦୁଇ ଆମେରିକୀୟ ପଣବନ୍ଦୀ ଜୁଦିଥ ତାଇ ରାନାନ ଓ କନ୍ୟା ନାତାଲିଙ୍କୁ ଖଲାସ କରିଥିଲା।
I can say that we shared only some of the terabytes that we have from those cameras, and we are still getting more and more evidence from the field, because it still takes us time to collect all the mobile, all the dashboards, and even all the bodies that are, some of them are still there.
ଇସ୍ରାଏଲ ସପକ୍ଷରେ ସୁପର ପାୱାର ଜାରି କରିଛନ୍ତି ସମର୍ଥନ ଘୋଷଣାନାମା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନେତୃତ୍ୱରେ ଜାରି ହୋଇଥିବା ଘୋଷଣାନାମାରେ ସାମିଲ ହୋଇଛନ୍ତି କାନାଡା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଓ ବ୍ରିଟେନ। ବର୍ତ୍ତମାନ ମୋଟ ମୃତ୍ୟୁ ସଂଖ୍ୟା ହୋଇଛି ୪୭୪୧, ୧୬,୦୦୦ରୁ ଅଧିକ ହୋଇଛନ୍ତି ଆହତ। ସେପଟେ ପାଲେଷ୍ଟାଇନ ସପକ୍ଷରେ ନୂଆଦିଲ୍ଲୀରେ ଏସ୍ଏଫ୍ଆଇ କରିଛି ଜୋରଦାର ବିକ୍ଷୋଭ।
फिलिस्तीन के अंदर जो अभी दबाया जा रहा है, वहां पर इजराइल के द्वारा जिस तरीके से औपनिवेशिक कब्जा करने के बाद वहां के लोगों की हत्याएं की जा रही है, जिस तरीके से गाजा पट्टी में चल रहा है, ये अमानवीय है। हम इसके खिलाफ हैं, ये बंद होना चाहिए।
हम लोग यहाँ पर इजराइल का जो दमन फिलिस्तीन की जनता पर बढ़ रहा है उसके खिलाफ यहाँ पर प्रदर्शन करने आए थे, लेकिन हमें यहाँ पे पुलिस ने बर्बरतापूर्वक उठा लिया।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ଗ୍ରୀସ୍ ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତୋତାକିସ୍। ଆସନ୍ତାକାଲି ତେଲ ଆଭିଭ ଗସ୍ତରେ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି Emmanuel Macron. Bureau report, Nandighosh TV.